Welcome to Fashion Filter. This is Lopamudra, your style guide. Fashion Filter ଆଜିର ଏପିସୋଡରେ ଆମେ ଜାଣିବା ଫ୍ୟାସନ୍ ରିଲେଟେଡ୍ ଅନେକ ସାରା ଅପଡେଟ୍ସ ଏବଂ ମେକଅପ୍ ରିଲେଟେଡ୍ ମଧ୍ୟ ଅନେକ ସାରା ଟେକ୍ନିକ୍ସ। ଏବଂ ଆମ ସହିତ ରହିବେ ଆମ ଏକ୍ସପର୍ଟ ଏବଂ ଜଣେ ସ୍ପେଶାଲ ଗେଷ୍ଟ, ଯିଏ କହିବେ ତାଙ୍କ ପସନ୍ଦ ଏବଂ ନାପସନ୍ଦ ବିଷୟରେ ଆମେ ବହୁତ କିଛି ଜାଣିବା। ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡ। ଆମ ବାହାଘରରେ ବିଭିନ୍ନ ପ୍ରକାର ଫଙ୍କସନ୍ସ ହୋଇଥାଏ ଏବଂ ସେଇ ଫଙ୍କସନ୍ରେ ଆମେ ଡିଜାଇନର ଆଉଟଫିଟ୍ ପିନ୍ଧିବା ପାଇଁ ଭଲ ପାଉ, ଯାହାକି ଗୋଲ୍ଡେନ୍ ଏବଂ ସିଲଭର ଏବଂ ସାଇନି ଫ୍ୟାବ୍ରିକ୍ରେ ତିଆରି ହୋଇଥାଏ। ଏବଂ ଆମ ମେକଅପ୍ ମଧ୍ୟ ଏ ଡିଜାଇନର ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କରିବା ନିହାତି ଦରକାର ଏବଂ ମେକଅପ୍ ଆର୍ଟିଷ୍ଟ ମାନେ ହିଁ ପରଫେକ୍ଟ ଟେକ୍ନିକ୍ ସହିତ ଆମକୁ ଶିଖେଇ ପାରନ୍ତି ଏଇ ମେକଅପ୍। ତ ଆମ ସହିତ ଅଛନ୍ତି ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଛନ୍ଦିତା। ତାଙ୍କୁ ଆମ ମେକଅପ୍ ଆର୍ଟିଷ୍ଟ ସାଗି ଦେବେ ଗୋଟେ ସୁନ୍ଦର ମେହେନ୍ଦି ଆଉ ସଙ୍ଗୀତର ଲୁକ୍। ତାହେଲେ ଦେଖିନେବା। ଆଜିର ଆମର ଫ୍ୟାସନ୍ ଫିଲ୍ଟରର ଥିମ୍ ହେଉଛି ୱେଡ଼ିଂ ଏବଂ ୱେଡ଼ିଂରେ ବହୁତ ପ୍ରକାର ରିଚୁଆଲ୍ସ ହୁଏ, ବହୁତ ପ୍ରକାର ଫଙ୍କସନ୍ ଥାଏ ଏବଂ ମେହେନ୍ଦି ସଙ୍ଗୀତ ହେଲା ସବୁଠାରୁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ରହେ ଏବଂ ସମସ୍ତେ ଚାହାନ୍ତି ସେଇ ଫଙ୍କସନ୍ରେ ସ୍ପେଶାଲ ଦିଶିବା ପାଇଁ। ତ ଆମ ସହିତ ଆଜି ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସାଗି, ତାଙ୍କୁ welcome କରିବା। Shaggy, welcome to Fashion Filter.
Thank you. Thank you very much.
ଯେମିତିକି ଆଜି ମୁଁ ଆରମ୍ଭରୁ ହିଁ କହୁଥିଲି ଯେ ୱେଡ଼ିଂ ଯେତେବେଳେ ଆମର ଗୋଟେ ଓକେଜନ୍ ଯେଉଁଟାକି ବହୁତ ହି ସ୍ପେଶାଲ ଏବଂ ସେଥିରେ ବହୁତ ପ୍ରକାର ରିଚୁଆଲ୍ସ ଥାଏ, ବହୁତ ପ୍ରକାର ନା ଭେରାଇଟି ଡେଜ୍ ଥାଏ ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ସ ଥାଏ ଆଉ ସମସ୍ତେ ଦିଶିବା ପାଇଁ ଚାହାନ୍ତି ସୁନ୍ଦର, ତ ଡିଜାଇନର ଆଉଟଫିଟ୍ସ ବି ପିନ୍ଧନ୍ତି।
ହଁ।
ତ ଆମ ମେକଅପ୍ଟା କେତେ ଇମ୍ପର୍ଟାଣ୍ଟ?
ଆମର ଫାର୍ଷ୍ଟ ଅଫ୍ ଅଲ୍ ତ ୱେଡ଼ିଂ ସିଜନ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ଆମେ ମାନେ ସେଇ ୱେଡ଼ିଂ ସିଜନ୍ ଉପରେ ହିଁ ଲୁକ୍ ଗୁଡ଼ାକ ଆମେ ମାନେ ଆଜି ଇଏ କରିବା। ତ ତା ଦେହରେ makeup is very much important because ଆଗରୁ ଲୋକମାନେ ସେମିତି ବାହା ହେଇଯାଉଥିଲେ, ବଟ୍ ଏବେ ତ ସଙ୍ଗୀତ ପାଇଁ ଗୋଟେ ଲୁକ୍, ଆପଣଙ୍କର ମେହେନ୍ଦି ପାଇଁ ଗୋଟେ ଲୁକ୍, କକଟେଲ୍ ଗୋଟେ ଲୁକ୍, ତ ସେମିତି ରହୁଛି।
କରେକ୍ଟ।
ତ ମେକଅପ୍ ବି ଡିଫରେଣ୍ଟ ଭ୍ୟାରି କରେ ଡ୍ରେସ୍ ହିସାବରେ ଆଉ ଅକେଜନ୍ ନେଇକି।
ତ ଆମେ ଯେମିତିକି ବହୁତ ଭାଇବ୍ରାଣ୍ଟ କଲର୍ସ ପିନ୍ଧନ୍ତି, ବହୁତ ଗୋଲ୍ଡେନ୍, ସିଲଭର, ଯେମିତି ଆପଣ ବି ପିନ୍ଧିଛନ୍ତି, ମୁଁ ବି ପିନ୍ଧିଛି, ଆମେ ଜୟନାରାୟଣଙ୍କର ଡିଜାଇନ୍ ସବୁ ପିନ୍ଧିଛୁ।
ହଁ।
ତ ସେଇ ସବୁରେ ବହୁତ ଥ୍ରେଡ୍ସ ଥାଏ, ଏମ୍ବ୍ରଏଡରୀ ଥାଏ, ତ ମେକଅପ୍ ବି ସେତିକି ଲାଉଡ୍ ହେବା ଦରକାର କି?
ହଁ, ଦେଖନ୍ତୁ, ଯେଉଁମାନେ ଅର୍ବାନ ପିଲା ଅଛନ୍ତି ସେମାନେ ଟିକେ କମ୍ ନେଉଛନ୍ତି, ବଟ୍ ନେଇ ହେବ, ସେମିତି କିଛି ନାହିଁ। ଆମେ ଦୁଇଟା ଭିତରୁ ଗୋଟେ ତ ହେଭି ରଖିପାରିବା, ବେସ୍ ନହେଲେ ଆଇଜ୍ ନହେଲେ ଲିପ୍ସ, ତ ସେମିତି କରିକି କଣ୍ଟ୍ରାଷ୍ଟ କରିକି କରିବା ଆଉ ମେକଅପ୍ଟାକୁ।
ଯେମିତିକି ଇଣ୍ଡୋ ୱେଷ୍ଟର୍ଣ୍ଣ ଆଜିକାଲି ବହୁତ ମେହେନ୍ଦି ଆଉ ସଙ୍ଗୀତରେ ପିନ୍ଧିବା ପାଇଁ ସମସ୍ତେ ଚାହାନ୍ତି, ଯେମିତିକି ଗାଉନ୍ ର ଯେଉଁ ଷ୍ଟାଇଲ୍ ଅଛି, ଲଙ୍ଗ ଡ୍ରେସେସ୍ର ଯେଉଁ ଷ୍ଟାଇଲ୍ ଅଛି, ସେଟାକୁ ଆମେ ମାନେ ଗୋଟେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ବି ଦେଇପାରିବା, ଗୋଟେ ଇଣ୍ଡିଆନ୍ ଲୁକ୍ ବି ଦେଇପାରିବା, isn't it?
ହଁ, ଇଣ୍ଡୋ ୱେଷ୍ଟର୍ଣ୍ଣର ସେଇଟା ଗୋଟେ ଇଏ ହେଲା କି ଆମର ଇଣ୍ଡିଆନର କିଛିଟା ଇଣ୍ଡିଆନନେସ୍ ଆମେ ୱେଷ୍ଟର୍ଣ୍ଣ ସହିତ ଶୋ କରିପାରିବା। ଯେମିତି ଧୋତି ପ୍ୟାଣ୍ଟ ସହିତ ଟପ୍ସ ରହୁଛି, ସେଗୁଡ଼ାକ ବହୁତ ଇନ୍ ଅଛି, ସେଗୁଡ଼ାକ ଆପଣଙ୍କର କକଟେଲ୍ କିମ୍ବା ସଙ୍ଗୀତରେ ପିନ୍ଧୁଛନ୍ତି। ତାପରେ ୱେଷ୍ଟର୍ଣ୍ଣ ଲେହେଙ୍ଗା ଆସିଗଲାଣି, କ୍ରପ୍ ଟପ୍ ଲେହେଙ୍ଗା ଆସିଗଲାଣି, ତ ୱାନ୍ ସୋଲ୍ଡର ଲେହେଙ୍ଗା। ତ ସେଇ ହିସାବରେ ମେକଅପ୍ ବି ଟିକେ ଡିଫରେଣ୍ଟ ରୁହେ ୱେଷ୍ଟର୍ଣ୍ଣ ସହିତ ଇଣ୍ଡିଆନ ମିକ୍ସ କରିକି ଆମେ ଦେବା।
ତ ଏଇ ଯେଉଁ ବେସ୍ ରେ କେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଦେଇପାରିବା?
ଦେଖନ୍ତୁ, ସବୁ ଇଭେଣ୍ଟ ଯାହା ରହୁଛି ୱେଡ଼ିଂରେ ସବୁ ଲଙ୍ଗ ଷ୍ଟେ ଇଭେଣ୍ଟ ଗୁଡ଼ାକ, ତ ଆମକୁ ଲଙ୍ଗ ମେକଅପ୍ ବି ଲଙ୍ଗ ଷ୍ଟେଇଂ ମେକଅପ୍ ଦେବାକୁ ପଡ଼େ। ତ ତା ଦେହରେ ବେଶୀ ଆମେ ଟିକେ ଆଭଏଡ଼ କରିବା ଗ୍ଲସି ଫିନିଶ୍ ବଗେରା, ମ୍ୟାଟ୍ ଫିନିଶ୍ ଉପରେ ଯିବା, ସୋ that କି ମେକଅପ୍ ଟିକେ ଷ୍ଟେ କରିବ।
ତ ଡେ ର ଲୁକ୍ ବି ରହେ, ନାଇଟ୍ର ଲୁକ୍ ବି ରହେ ଏବଂ ଡେ ଲଙ୍ଗ ବି ରହେ, ତ ଆମେ ଏଟାକୁ କେମିତି କ୍ୟାଟେଗୋରାଇଜ୍ କରିବା?
ହଁ। ଦେଖନ୍ତୁ, ଆପଣଙ୍କର ଯେମିତି ସଙ୍ଗୀତଟା ଆପଣଙ୍କ ନର୍ମାଲି ଦେଖିଥିବେ ଆପଣଙ୍କ ରାତିରେ ହୁଏ କିମ୍ବା କକଟେଲଟା ଆପଣ ରାତିରେ, ବଟ୍ ହଳଦୀ ସେରେମନି ହେଇଗଲା, ସେଗୁଡ଼ା ସବୁ ମର୍ଣ୍ଣିଂରେ ହୁଏ।
ରାତିରେ ଫଙ୍କସନ୍ ହୁଏ।
ତ ସେଇ ହିସାବରେ ଟିକେ ପାଷ୍ଟେଲ କଲର୍ ଗୁଡ଼ାକ ୟୁଜ୍ କରାଯାଏ ଆପଣଙ୍କର ହଳଦୀରେ, ଯେମିତି ୟେଲୋ ହେଇଗଲା, ଗ୍ରୀନ୍, ପିଚ୍, ପିଙ୍କ, ତ ସେଗୁଡ଼ା ୟୁଜ୍ କରାଯାଏ। ଆଣ୍ଡ କକଟେଲରେ ତ ଗ୍ଲିଟର୍ସ ଅଛି, ଆପଣ ଡାର୍କ କଲର୍ସ ଅଛି, ସେଗୁଡ଼ା ୟୁଜ୍ କରାଯାଏ।
ତ ଆପଣ ଯେମିତି ବହୁତ ଆଗରୁ ଥରେ କହିଥିଲେ କି ଆମର ବେଶୀ ଆମେ ଗୋଲ୍ଡେନ୍ ୱାର୍କ ରହେ, ତ ଆମେ ଗୋଲ୍ଡେନ୍ ହାଇଲାଇଟର୍ସ ବେଶୀ ୟୁଜ୍ କରିବା, ସିଲଭରକୁ ଟିକେ ଆଭଏଡ଼ କରିବା।
ହୁଁ। ହଁ, ସିଲଭର ବହୁତ ଗୋରା ଲୋକଙ୍କ ପାଇଁ ସେଟା ଥାଏ।
ତ ହଁ, ତ ଆମେ ସେଇ ଯେଉଁ ଡେ ଆଉ ନାଇଟ୍ ମେକଅପ୍ ରଖୁଛୁ, ତ ଡେ ନାଇଟ୍ ମେକଅପ୍ରେ ଗୋଲ୍ଡେନ୍ଟାକୁ ଆମେ କେମିତି ୟୁଜ୍ କରିବା, ସିଲଭରକୁ ଆମେ କେମିତି ରଖିବା?
ଏଇଟା ଆକ୍ଚୁଆଲି ସ୍କିନ୍ ଟୋନ୍ ଉପରେ ଥାଏ। ମୋତେ ଯଦି ପଚାରିବେ, ଆମର ହ୍ୱିଟିଶ୍ ସ୍କିନ୍ରେ ଆମେ ଗୋଲ୍ଡ ଆଉ ବ୍ରଞ୍ଜ କରିପାରିବା। ଆଣ୍ଡ ଯଦି ସ୍କିନ୍ ଟୋନ୍ ଟିକେ ଫେୟାର ଅଛି, ଯେଉଁଟା ଆପଣ ନର୍ଥରେ ଦେଖୁଥିବେ, ତାଙ୍କର ସ୍କିନ୍ ବହୁତ ଧଳା ଥାନ୍ତି, ସୁନ୍ଦର ଝିଅ ଗୁଡ଼ାକ ବି ସେଠି, ତ ସେମାନଙ୍କର ଟିକେ ଡାଇମଣ୍ଡ ଡଷ୍ଟ ହେଲା ହାଇଲାଇଟର କିମ୍ବା ଆପଣଙ୍କର ସିଲଭର ଦେଲେ ବି ସେଠି ବେଶୀ ସୁଟ୍ କରିବ।
ସୁନ୍ଦର ଲାଗିବ।
ହଁ।
ଆମ ଯେଉଁ ଲଙ୍ଗ ଷ୍ଟେ ପାଇଁ ଆମେ କ'ଣ କେମିତିଆ ମାନେ ଲାଇକ୍ କ'ଣ କ୍ୟାରି କରିବା ଦରକାର ସୋ that ଆମ ମେକଅପ୍ଟା ଯେମିତିକି ରହିବ ବହୁତ ସମୟ?
ପ୍ରଥମ ଜିନିଷ ତ ଆମେ ଫାଉଣ୍ଡେସନ୍ ଆଗେ ଚେକ୍ କରିବା, foundation water base, water resistant ରହୁଛି ନା ନାହିଁ। ବହୁତ ସାରା ମାର୍କେଟରେ ଫାଉଣ୍ଡେସନ୍ସ ଅଛି ଯେଉଁଟା ୱାଟର ରେଜିଷ୍ଟାଣ୍ଟ, ସେଟା ୟୁଜ୍ କରିବା। ପ୍ରାଇମରଟା ଲଗେଇବା, ଯେମିତିକି ସେଟା ଆପଣଙ୍କୁ ଗୋଟେ ଭଲ କ୍ୟାନଭାସ୍ ଦେବ ମେକଅପ୍ ପାଇଁ।
ପାଉଡରିଂ କରିବା, ମେକଅପ୍ ସ୍ପ୍ରେଟା କରିବା, ସେଟା ନିହାତି ଦରକାର। ଆଉ ବ୍ଲେଣ୍ଡିଂ ପ୍ରପରଲି ହେବ ଯେମିତି ମେକଅପ୍ଟା।
ଆଉ ଯେମିତି ଆମେ ଦେଖିବା, ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ରେ ବହୁତ ଜଣ I ମେକଅପ୍ରେ you Kajal use କରନ୍ତି, ଯେମିତି ଆପଣ ଆଜି ଲଗେଇଛନ୍ତି, କାଜଲ ଲଗେଇଛନ୍ତି, ବିନ୍ଦି ବି ଲଗେଇଛନ୍ତି। ତ ତାର ଇମ୍ପୋର୍ଟାନ୍ସ କ'ଣ ଆଉ ତାକୁ କେମିତି ଆମେ ୟୁଜ୍ କରିପାରିବା?
କାଜଲ ତ ସବୁ ଝିଅ ଲଗାନ୍ତି। ସ୍ପେଶାଲି ଯଦି ଆଇସ୍ ଛୋଟ ଅଛି, ଦେନ୍ ଆଭଏଡ଼ କରନ୍ତୁ, ହ୍ୱାଇଟ୍ କାଜଲ ଲଗାନ୍ତୁ। ଯଦି ଆଖି ବଡ଼ ଅଛି, you want to, ଆପଣ କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି, ତା ଦେହରେ କାଜଲ ବହୁତ ଭଲ ଲାଗେ। ଆଣ୍ଡ ଆପାର୍ଟ ଆମେ ଯେହେତୁ ଇଣ୍ଡିଆନ୍ ଗୋଟେ କଷ୍ଟମ୍ ଅଛି କି ସିନ୍ଦୁର ବଗେରା ଲଗେଇକି, ତ ସେଥିପାଇଁ ମୁଁ ଆଜି ଲଗେଇଛି। ଆଣ୍ଡ I Hope କି ଆପଣମାନେ ଭଲ ବି ଲାଗୁଥିବ।
You are looking very pretty. ମୁଁ ଆରମ୍ଭରୁ ହିଁ କହିବାକୁ ଚାହୁଁଥିଲି, ବଟ୍ ସେଇଆ ଯେମିତି କହିଲି କି ବିନ୍ଦି, it is again ନିଜର ଇଣ୍ଡିଭିଜୁଆଲ ଚଏସ୍।
ଆପଣଙ୍କ ଉପରେ, ବଟ୍ କକଟେଲରେ ତ ବିନ୍ଦି ଲୋକ ଲଗାଉନାହାନ୍ତି, ବଟ୍ ଆପଣଙ୍କର ୱେଡିଂରେ ତ ନିହାତି ଲାଗୁଛି। Reception is also optional, but ୱେଡିଂରେ ତ ବିନ୍ଦି is ମଷ୍ଟ।
ତ ଆମ ସହିତ ଆଜି ଅଛନ୍ତି ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଛନ୍ଦିତା।
ଆଜ୍ଞା।
ତ ତାଙ୍କର ମେକଅପ୍ ପାଇଁ ଆପଣ କ'ଣ ଭାବିଛନ୍ତି?
ସେ ତ ବହୁତ ସୁନ୍ଦର ଆଣ୍ଡ ଭେରି ଚୁଲବୁଲ। ତ ତାଙ୍କ ମେକଅପ୍ଟା ବି ମୁଁ ସେମିତି ଭାବିଛି କି ଟିକେ ଆଟ୍ରାକ୍ଟିଭ ରଖିବି।
ତାଙ୍କ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କଲା ଭଳି।
ହଁ, ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କଲା ଭଳି I କଲର୍ଟା ଦେବି ଆଣ୍ଡ ଲିପ୍ସଟା ମୁଁ ଟିକେ ଡିସାଇଡ୍ କରିବି when I give କି ମାନେ ତାଙ୍କୁ କେମିତି ସୁଟ୍ କରୁଛି, because ମୁଁ ତାଙ୍କୁ ୱେନ୍ ତାଙ୍କ ପ୍ରୋଫାଇଲ୍ ଦେଖିଥିଲି, ତାଙ୍କର ସବୁ ଡାର୍କ ଲିପ୍ସ ସେ ୟୁଜ୍ କରନ୍ତି। ତ ଆଇଲ୍ ସି କି ଯଦି ଟିକେ different look, ହଁ, ନିହାତି, ଚାଲନ୍ତୁ।
ଡିଫରେଣ୍ଟ ଲୁକ୍ ଗୋଟେ ଦେବାକୁ ନିଶ୍ଚୟ ଚେଷ୍ଟା କରିବେ। ତ ଷ୍ଟାର୍ଟ କରିବା ଛନ୍ଦିତାଙ୍କ makeup?
ଯେମିତିକି ଆପଣମାନେ ଦେଖିପାରୁଥିବେ, ବେସ୍ ମେକଅପ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏଇଟା ମୁଁ ଆଉଥରେ ଟଚ୍ ଅପ୍ କରିବି। ତ ତା ପୂର୍ବରୁ ଆମେ ଆଇସ୍ଟା କମ୍ପ୍ଲିଟ୍ କରିବା। ଯଦି ଆପଣ କିଛି ହେଭି ଆଇସ୍ କରୁଛନ୍ତି, ତ ସ୍କିପ୍ କରନ୍ତୁ, ଆଗେ I makeup କରନ୍ତୁ, ତାପରେ ବେସ୍ କରନ୍ତୁ। ବଟ୍ ଏବେ ଯେହେତୁ ମୁଁ ଏବେ ଷ୍ଟାର୍ଟ କରୁଛି, ତ ଆପଣମାନେ ଧ୍ୟାନ ଦିଅନ୍ତୁ। I କନସିଲ୍ କରିବା। ଯେହେତୁ ତାଙ୍କର ଆଇଜ୍ ବେଶୀ ଡାର୍କ ନାହିଁ, ତ ଆମେ ବେଶୀ ଲାଇଟ୍ କଲର୍ସ ୟୁଜ୍ କରିବୁନି। କନସିଲ୍ କଲେ କ'ଣ ହେବ ନା, ଆପଣ ଯେଉଁ କଲର୍ ୟୁଜ୍ କରିବେ ଆଇ ପାଇଁ, ସେଇଟା ବହୁତ ଭାଇବ୍ରେଣ୍ଟଲି ଆସିବ। ତ ମୁଁ ତାଙ୍କ ଡ୍ରେସ୍ ହିସାବରେ କଲର୍ଟା ଦେବି। ତ ଆଜି ସେ ପିନ୍ଧୁଛନ୍ତି ଗୋଟେ ନେଭି ବ୍ଲୁ ସହିତ ପିଙ୍କ ସେଡ଼୍ରେ ଅଛି ଫ୍ଲାୱାର୍ସ ଗୁଡ଼ାକ, ତ ସେଇ ସେଡ଼୍ରେ ଆମେ ଦେବା। ତାଙ୍କର ହୁଡେଡ଼ ଆଇଜ୍ ଅଛି, ତ ସେଇଟା ଧ୍ୟାନ ରଖିବେ କେମିତି କ'ଣ ମେକଅପ୍ଟା ହେବା କଥା। I ମେକଅପ୍ଟା ବେଶୀ କଲର୍ସ ଦେଇଦେବାନି, ନହେଲେ ବହୁତ ଅଧିକା ଲାଉଡ଼୍ ଲାଗିବ। କିନ୍ତୁ ଯେହେତୁ ବ୍ଲୁ ଅଛି, ମୁଁ ତାଙ୍କର ଷ୍ଟାର୍ଟ କଲି ବ୍ଲୁରେ। ଆଉଟର କର୍ଣ୍ଣର୍ସରେ ଅଧିକା କଲର୍ ଡିପୋଜିଟ୍ ହେବ ଇନର କର୍ଣ୍ଣର୍ସ ଅପେକ୍ଷା। ଦେଖନ୍ତୁ, I ସକେଟଟା କେମିତି ମୁଁ କ୍ରିଏଟ୍ କରୁଛି, ସୋ that କି ଯାହାର ହୁଡେଡ଼ ଆଇଜ୍ ଅଛି, ତା ଦେହରେ ବି ଆମେ କଲର୍ ଡିପୋଜିଟ୍ କରିକି ମେକଅପ୍ଟା କରିପାରିବା। ବ୍ଲେଣ୍ଡିଂ କଲେ ହାର୍ଶ ଲାଇନ୍ସ ଗୁଡ଼ାକ ଭିଜିବଲ୍ ହୁଏନି, ଯାହାଦ୍ୱାରା କି ମେକଅପ୍ ଆପଣଙ୍କର ସଟଲ୍ ଲାଗିବ, ଲାଉଡ୍ ମେକଅପ୍ ବି ସଟଲ୍ ଲାଗିବ। ତାଙ୍କ ଡ୍ରେସ୍ କଲର୍ର ଯେଉଁ ବ୍ଲୁଟା, ସେଇଟା ଏବେ ଷ୍ଟାର୍ଟ କଲି ଦେବାକୁ। ଆଇଲାଶେସ୍ ଫିକ୍ସ କରିବା। ଆପଣ ଲେନ୍ଥ ଦେଖିକି ଆଇଲାଶେସ୍କୁ ସିଲେକ୍ଟ କରିବେ। ଯଦି I length ଅଧିକା ଅଛି, ତାହେଲେ ହୋଲ୍ ଲ୍ୟାଶେସ୍କୁ ୟୁଜ୍ କରିପାରିବେ। ଯେହେତୁ ଆଇସ୍ ଟିକେ ଲାଉଡ଼୍ ଅଛି, ମୁଁ ଲିପ୍ସ ଟିକେ ନ୍ୟୁଡ୍ ଦେବି। ଆଉ ଯଦି ଆପଣ ଚାହିଁଲେ ଡାର୍କ ବି କରିପାରିବେ, ବଟ୍ ଟିକେ ନ୍ୟୁଡ୍ ଦେଲେ ସେଟା ଟିକେ ବେଟର୍ ଲାଗିବ। ତ ତାଙ୍କର ଯେଉଁ କଲର୍ ମୁଁ ବ୍ଲଶ୍ ଦେଇଛି, ମୁଁ ସେଇ କଲର୍କୁ ମିକ୍ସ କରିକି ଲିପ୍ସଟା ଦେଉଛି। ତ ବେସ୍ ବେଳେ ମୁଁ ଆଗେ ପ୍ରଥମେ ତାଙ୍କର ସ୍କିନ୍ ପ୍ରିପାରେସନ୍ କଲି, CTM କଲି, ତାପରେ ତାଙ୍କର ଫାଉଣ୍ଡେସନ୍ ଦେଲି, ଦେନ୍ କନସିଲର୍ ଦେଲି। ତ ସେଇ ଷ୍ଟେପ୍ ଗୁଡ଼ାକ ଆପଣ ନଜରରେ ରଖିବେ ଯେତେବେଳେ ଆପଣ ଗୋଟେ ମେକଅପ୍ କରୁଛନ୍ତି। ଅଳ୍ପ ପଛେ ଦିଅନ୍ତୁ, ବଟ୍ ଷ୍ଟେପ୍ ସବୁ ଫଲୋ କରିବେ। ତାପରେ କଣ୍ଟୁର କଲି, ବ୍ଲଶ୍ କଲି। ତ ମୁଁ ଏଇଟା ଆଉ ଥରେ ଦେଖେଇଦେବି।
କଣ୍ଟୋର ବ୍ଲଶ୍ଟା। ଓକେ, ମୁଁ ମିଡିଲରେ ଟିକେ ଲାଇଟ୍ କଲର୍ ଆଉ ଦେବାକୁ ଚାହୁଁଛି, ତ ମୁଁ ତାକୁ ମିକ୍ସ କରୁଛି। ଏଇଟା ଆପଣ ଦେଖିପାରୁଥିବେ, ତାଙ୍କ ଲୁକ୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଟିକେ ବ୍ଲୁ ସ୍ମୋକି ଦେଲି, ବଟ୍ ତାଙ୍କ ଆଇସ୍ ଯେହେତୁ ଛୋଟ, ସେଟାକୁ କିଛିଟା ଜିନିଷ ମୁଁ ସ୍କିପ୍ କଲି। ଏମିତି ବି ଆପଣ କ୍ୟାରି କରିପାରିବେ, ଯଦି ୱିଦାଉଟ୍ ଆପଣ ଇୟରିଙ୍ଗସ୍ ବି ଯିବେ, କିଛି ଭିଜିବଲ୍ ବି ହେବନି, କିମ୍ବା ଆପଣ ଗୋଟେ ଚୋକର କିମ୍ବା ଇୟରିଙ୍ଗ ସେଟ୍ ବି ପିନ୍ଧିପାରିବେ।
ଆପଣମାନେ ଦେଖିଲେ ସାଗି କେତେ ସୁନ୍ଦର ଭାବରେ ଛନ୍ଦିତାଙ୍କୁ ମେକଅପ୍ ଦେଲେ। ଛନ୍ଦିତାଙ୍କ ମେକଅପ୍ଟା ବହୁତ ହି ସୁନ୍ଦର ହେଇଛି Shaggy, and she is looking very beautiful.
Thank you, thank you. Thank you, thank you. ଆପଣମାନେ ଯେମିତି ଦେଖିପାରୁଥିବେ, ତାଙ୍କ କଷ୍ଟ୍ୟୁମ୍ ହିସାବରେ ମୁଁ I ମେକଅପ୍ଟା ଦେଇଛି, ଆଣ୍ଡ ତାଙ୍କର ଯେହେତୁ ସର୍ଟ ହେୟାର, ବହୁତ ହାଲକାରେ ମୁଁ ତାକୁ ଷ୍ଟାଇଲିଂ କଲି। ତ ସେଟା ବି ଆପଣ ଘରେ କରିପାରିବେ ଯେ ସର୍ଟ ହେୟାର ଅଛି, and it is easy to carry.
ତ ଆମେ ବି ସବୁବେଳେ ଥାଏ କି ସର୍ଟ ହେୟାରରେ ଆମେ କ'ଣ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଯେତେବେଳେ ଲୁକ୍ ଆମେ ପିନ୍ଧୁଛୁ କିମ୍ବା ଆଉଟଫିଟ୍ ପିନ୍ଧୁଛୁ, ସବୁବେଳେ ଥାଏ କି ଆମେ ମେକଅପ୍ଟା କେମିତି ନେବା ଆଣ୍ଡ ହେୟାର ଡୁଟା କେମିତି ରଖିବା ଦରକାର, isn't it?
ହଁ। ଦେଖନ୍ତୁ, ମୋର ବି ସର୍ଟ ଲେନ୍ଥ ଅଛି। ମୋତେ ଆଗରୁ ଲମ୍ବା ଥିଲା, କାଟିଦେଲି ଗରମ ପାଇଁ। ତ ମୁଁ ଯେମିତି ନର୍ମାଲ ଗୋଟେ ଆଇରନ୍ କରିଦେଇଛି, ସେଟା ବି ଆପଣ କରିପାରିବେ, ନହେଲେ ଟଙ୍ଗସରେ ବି ଆପଣ କରିପାରିବେ କିମ୍ବା କର୍ଲସ୍ ବି କରିପାରିବେ। Short hair you can carry anything ବହୁତ ଇଜିଲି ଆଉ ଅଳ୍ପ ଟାଇମ୍ରେ ହେଇଯାଏ, ତ ସେଇଟା ଆପଣ କରିପାରିବେ।
ତ ସାଗି, ଯେମିତିକି ଆଜିକାଲି ବି ବହୁତ ଝିଅମାନେ ପସନ୍ଦ କରୁଛନ୍ତି ଏବଂ ଆପଣଙ୍କ ମେକଅପ୍ରେ ବି ଆମେ ଦେଖିଛୁ, ତ ଗୋଲ୍ଡେନ୍ ଟଚ୍ ଟିକେ ଦିଅନ୍ତି ଆପଣ କର୍ଣ୍ଣରରେ, ତ ତାର କ'ଣ ଟେକ୍ନିକ୍ ଅଛି, ଲାଇକ୍ ଆମେ କେମିତି ନେଇପାରିବା?
ତାର ଟେକ୍ନିକ୍ ସେଟା ଏଇଥିପାଇଁ କରାଯାଏ because ଆମମାନଙ୍କର ଆଖି ଇନର କର୍ଣ୍ଣର୍ସରେ ଛୋଟ ଥାଏ, ତ ତାକୁ ଟିକେ ବଡ଼ କରିବା ପାଇଁ ଆମେ ସେଟା ଦେଉ। ଯାହାର ବଡ଼ ଅଛି, ଯେମିତି ବେଙ୍ଗଲୀ ଗର୍ଲସ ମାନଙ୍କର ଦେଖିଥିବେ ଆପଣମାନେ, ତାଙ୍କ ଆଖି ବହୁତ ବଡ଼, ତ ସେଟା ଟିକେ ଆଭଏଡ଼ କରିବା କଥା, ନହେଲେ ଆହୁରି ଲାଉଡ଼ ଲାଗିବ ଆଉ ଆହୁରି ହାଇଲାଇଟେଡ଼ ଲାଗିବ।
ହୁଁ ହୁଁ ହୁଁ
ତ ସେଟା ଦେବା, ଅଳ୍ପ ଟିକେ ନେଇକି ଆପଣ ହାତରେ ସ୍ମଚ୍ କରିଦେବେ, ସେଟା ବେଷ୍ଟ ଟେକ୍ନିକ୍, ସେଟା ବେଷ୍ଟ।
ହୁଁ ତ ସେଇଟା ବି ଷ୍ଟେ ଦିଏ ଆଉ ଗୋଟେ ଭଲ different.
ହଁ, ଟିକେ ମାନେ ଆପଣ ଯୋଉ ପଟୁ ବୁଲିବେ ଫେସ୍ଟା, ଆପଣଙ୍କ ଆଖିଟା ଟିକେ ସାଇନ୍ କରୁଥିବ, ତ that is very beautiful and elegant, ତ ସେଟା କରିପାରିବେ।
Okay, thank you so much Shaggy, ଏତେ ବଢ଼ିଆ ମେକଅପ୍ ଦେଖେଇଲେ ଆଣ୍ଡ ଛନ୍ଦିତାଙ୍କୁ ଏତେ ସୁନ୍ଦର ଗୋଟେ ମେକଅପ୍ ଲୁକ୍ ଦେଲେ।
Thank you, thank you so much.
Thank you so much.
Thank you, thank you.
Fashion ଫିଲ୍ଟରରେ ଆଗକୁ ଆମେ ଜାଣିବା ଅନେକ ସାରା ଫ୍ୟାସନ୍ ରିଲେଟେଡ୍ ଅପଡେଟ୍ସ, କିନ୍ତୁ ଏବେ ସମୟ ହେଇଛି ଗୋଟେ ବ୍ରେକ୍।